जब जब होई धर्म के हानि, बाड़ई असुर अधम अभिमानी, तब तब प्रभु धरी विविध शरीरा, हरई कृपानिधि ସଜ୍ଜନ ପୀରା। ଯେତେବେଳେ ଯେତେବେଳେ ଅଧର୍ମ ବଢ଼ିଯାଏ, ପାପ ବଢ଼ିଯାଏ, ପାପର ଭାର ଅଧିକ ବଢ଼ିଯାଏ, ସାଧୁ ସନ୍ଥମାନେ ଅତ୍ୟାଚାରର ଶିକାର ହୁଅନ୍ତି, ସେ ସମୟରେ ପ୍ରଭୁ ବିବିଧ ନାନାବିଧ ଶରୀରର ଅର୍ଥାତ୍ ଅବତାର ଧାରଣ କରି ଏ ଜଗତକୁ ଆସିଥାନ୍ତି। ଆଉ ଜଗତକୁ ଅବତାର ନେଇ ଆସି ଦୁଷ୍ଟଜନମାନଙ୍କୁ ସଂହାର କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେବାକୁ ଯାଉଥାଏ, ମହାପ୍ରଭୁଙ୍କର ପ୍ରିୟ ସେବକ ଦୈତାପତି ସେବକ ମହାଭାଗମାନେ କ'ଣ କୁହନ୍ତି ମହାପ୍ରଭୁଙ୍କୁ ଜାଣନ୍ତି? ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ନିବାରଣ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଶ୍ରୀଭୁଜକେ ଦୈତାପତି। ହେ ମହାପ୍ରଭୁ, ଆପଣ ଏଇ ଶ୍ରୀଭୁଜରେ ଅଶରଣକୁ ଶରଣ ପ୍ରଦାନ କରିଛନ୍ତି। ପ୍ରଭୁ, ଶ୍ରୀଭୁଜରେ ଆପଣ ଦୁଷ୍ଟ ହିରଣ୍ୟକଶ୍ୟପକୁ ବକ୍ଷକୁ ବିଦାରଣ କରିଛନ୍ତି। ମହାପ୍ରଭୁ, ଏଇ ଶ୍ରୀଭୁଜରେ ଆପଣ କ'ଣ କରିଛନ୍ତି ନା କେତେ କେତେ ଦୁଷ୍ଟ ଦୈତ୍ୟମାନଙ୍କୁ ସଂହାର କରିଛନ୍ତି। ଆଉ ଏଇ ଶ୍ରୀଭୁଜରେ ପ୍ରଭୁ ଆମେ କ'ଣ ଆପଣଙ୍କୁ ନେଇକରି ଯିବୁ? ହେ ବଳିଆର ଭୁଜ, ଆପଣ ଆମକୁ ନେଇକରି ଯାଆନ୍ତୁ। ଇଏ ହେଉଛି ପ୍ରଭୁ ଭକ୍ତ ଏବଂ ଭଗବାନଙ୍କ ଭିତରେ, ସେବ୍ୟ ସେବକଙ୍କ ଭିତରେ ସମ୍ପର୍କ ଭାବ। ତ ଯେତେବେଳେ ଯେତେବେଳେ ଇଏ ସଂସାରରେ ଅତ୍ୟାଚାର ବଢ଼ିଛି, ପାପ ବଢ଼ିଛି, ପ୍ରଭୁଙ୍କର ଅବତାର ହୋଇଛି। ତ ସେହିପରି ଭାବରେ ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ, ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥାଏ ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଚାଲୁଥିବା ସମୟରେ ବାଲିସାହିରୁ ଜଣେ ରାବଣ ବେଶ ଧାରଣ କରି ମହାପ୍ରଭୁଙ୍କର ଜଗମୋହନ ପାଖେ ଭିତର କାଠ ପାଖକୁ ଯାଇ ସେଠି ଛିଡ଼ା ହୋଇଥାନ୍ତି, ଦଣ୍ଡାୟମାନ ହୁଅନ୍ତି ଏବଂ ସିଂହାସନକୁ ଛୁଆଇଁ ଏକ ଆଜ୍ଞାମାଳ ସେ ପ୍ରାପ୍ତ ହୁଅନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇସାରିବା ପରେ ସାହି କି ବୁଲିବା ପାଇଁ ସେ ଯାଆନ୍ତି ଏବଂ ସନ୍ଧ୍ୟାଧୂପ ସମ୍ପନ୍ନ ହେବା ପରେ ରାମ ଲକ୍ଷ୍ମଣ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜୟ କରିଥାନ୍ତି। ବାଲିସାହି ତରଫରୁ ଇଏ ରାବଣ ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ ଇଏ ଲୀଳା। ତ ସେହିପରି ଭଗବାନ ଯେତେବେଳେ ଜବ ଲୋକ ବିରାଗା ତବ ମଖ ଭାଗା, ଯେତେବେଳେ ଅତ୍ୟାଚାର ବଢ଼ିଗଲା, ପାପ ବଢ଼ିଗଲା, ଭଗବାନ ରାମାବତାରରେ ଆସିଲେ। ରାମାବତାରରେ ଭଗବାନ ଆସି, କାରଣ ରାବଣ ବର ପାଇଥିଲା ଯେ କେବଳ ମନୁଷ୍ୟ ଏବଂ ବାନର ଇଏ ଦୁଇ ଜଣ ହିଁ ତାକୁ ନିହତ କରିପାରିବେ ଏବଂ ଏହା ଛଡ଼ା ଆଉ ଅନ୍ୟ କେହି ନୁହଁ ବ୍ରହ୍ମାଙ୍କ ଠାରୁ। ତ ଭଗବାନଙ୍କୁ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଅବତାର ନେଇ ପ୍ରଭୁ ନିଜେ ଆସିକିରି ରାବଣକୁ କିପରି ଭାବରେ ବଧ କରିଛନ୍ତି। ରାବଣ ବଧ ପ୍ରସ୍ତାବ ଏକ ସ୍ୱତନ୍ତ୍ର ନୀତି, ଯାହାକି ବାଲିସାହି ତରଫରୁ ହୋଇଥାଏ। ଏବଂ ଇଏ ସାହିଜାତ ପୁରୀର ଏକ ସ୍ୱତନ୍ତ୍ର ପର୍ବ ସାହିଜାତ, କାରଣ ଇଏ ସାହିଜାତ ହେଉଛି ଏକ କଳା ସଂସ୍କୃତିର ପର୍ବ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳାକୁ ସଂସ୍କୃତିକୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ସେଥିପାଇଁ ଏ ସାହିଜାତ ରାବଣ ବଧ ପ୍ରସ୍ତାବ ଇଏ ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର, ଯାହାକି ସନ୍ଧ୍ୟା ଧୂପ ଚାଲୁଥିବା ସମୟରେ ରାବଣ ଯାଆନ୍ତି ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ସିଂହାସନକୁ ଛୁଇଁକିରି ସିଏ ସାହି ବୁଲିବା ପାଇଁ ପଳେଇଥାନ୍ତି। ତାପରେ ରାମ ମହାପ୍ରଭୁ ଯାଇଥାନ୍ତି, ରାବଣ ବଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ବି ପ୍ରଭୁ ସଂସାରର ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ, ଅସତ୍ୟ, ପାପ ସବୁବେଳେ ପରାସ୍ତ, ସବୁବେଳେ ନିହତ, ସତ୍ୟର ସବୁବେଳେ ବିଜୟ, ଧର୍ମର ସବୁବେଳେ ବିଜୟ। ଇଏ ବାର୍ତ୍ତା ହେଉଛି ରାବଣ ବଧ ପ୍ରସ୍ତାବ ନୀତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।